ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କ୍ରିସ୍ମାତ କୃଷ୍ଣପୁର ପଞ୍ଚାୟତରେ ଏକ ଦୁଃଖ ବିଦାରକ ଘଟଣା ଘଟିଯାଇଥିବାର ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରେ ପରିବାର ଲୋକେ ଖାଇ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ପରିବାର ଲୋକେ ଭୟଭୀତ ହୋଇ ପ୍ରାଣ ବିକଳରେ ପଦାକୁ ପଳାଇ ଆସିଥିଲେ। ଗ୍ରାମ ଲୋକମାନଙ୍କ ଦ୍ୱାରା ଦମକଳକୁ ଫୋନ୍ କରାଯାଇଥିଲା। ବାସୁଦେବପୁରରୁ ଦମକଳ ଆସିବା ପୂର୍ବରୁ ତିନି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ପରିବାର ଲୋକେ ପିନ୍ଧିଥିବା ବସ୍ତ୍ର ବ୍ୟତୀତ ସବୁ ଜିନିଷପତ୍ର ପୋଡ଼ି ନାରଖାର ହୋଇଯାଇଥିଲା। ଘରେ ଥିବା ମୂଲ୍ୟବାନ ଆସବାବପତ୍ର ସହିତ ବ୍ୟବହାର ହେଉଥିବା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ବାସୁଦେବପୁର ତହସିଲଦାର ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଯଦିଓ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସହାୟତା ମିଳେ, ବାସହରା ହୋଇଥିବା ଲୋକେ ଆସକ୍ତି ମିଳିବ।
ଆମେ ଶୋଇଥିନୁ, ଶୋଇଲା ବେଳକୁ ପୁରା ଆନ୍ଧିକି ନିଆଁ ଉଠିଲା ବେଳକୁ ନିଆଁ ଲାଗିଯାଇଛି ଟୋଟାଲ। କିଛି ଗୋଟେ କାଢ଼ି ପାରିନୁ, ଯାହା ପିନ୍ଧିବା ଶାଢ଼ୀ ଖଣ୍ଡେ ଖଣ୍ଡେ, ଆଉ କିଛି ନାହିଁ।
ଲାଗିବାଟା ତ ଆମେ କହିପାରିବୁ ନାହିଁ। ରାତି 1 ଟାଇମ୍ ଅନୁମାନ କରୁଛୁ। ରାତି 1 ବେଳେ ଆମର ସାନ ବୋଉ ଯାଇକି ଡାକ ପକାଇଲା ଯେ ଏମିତି ଘରେ ନିଆଁ ଲାଗିଯାଇଛି। ତେଣୁ ସମସ୍ତେ ପରିବାର ଲୋକ ସବୁ ଉଠିକି ଦୌଡ଼ା ଦୌଡ଼ି କରିକି ସବୁ ଆସିଲୁ ଏବଂ ଦେଖୁ ତ ସେ ଚାଳ ଧରିଯାଇଛି, ମାନେ ଛପର ଧରିଯାଇଛି, ରୁଅ ଗୁଡ଼ାକ ସବୁ ଧରିଯାଇଥିଲା, ଜଳିବା ଆରମ୍ଭ ହେଇଯାଇଥିଲା। ଆଉ ତେଣୁ ଆୟତ୍ତ ବାହାର ହେବାକୁ ଆମେ ଦମକଳ ଅଫିସକି ଲଗେଇଲୁ, ମାନେ ଆସିକି ତୁରନ୍ତ ଲିଭେଇବା ପାଇଁ। ଆଉ ସେମାନେ ମଧ୍ୟ ମାନେ ଚେଷ୍ଟା କରିଛନ୍ତି କେମିତି ଶୀଘ୍ର ଆସିକି ପହଞ୍ଚିବା ପାଇଁ, ମଧ୍ୟ ପହଞ୍ଚିଛନ୍ତି। ଏବଂ ଆମର ତହସିଲଦାର ମହୋଦୟ ସେ ମଧ୍ୟ ଯାଇଥିଲେ, ଡ୍ୟୁଟିରେ ଫେରୁଥିଲେ। ସେ ମଧ୍ୟ ସହୃଦୟ ବ୍ୟକ୍ତି ଏମିତି, ଯେଉଁଟାକି ସେ ମଧ୍ୟ ଆସିକି ସେ ରାତି 1:30 ବେଳେ ଆମ ପାଖରେ ପହଞ୍ଚି ଆମ ସୁଖ ଦୁଃଖର ସାଥୀ ହୋଇ ଆମକୁ ଭଲ ମନ୍ଦର ଆଶ୍ୱାସନା ଦେଇକି ବି ଯାଇଛନ୍ତି।
ଅନ୍ୟପଟେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମ ପଞ୍ଚାୟତରେ ଜୋଡୁମଗଡ଼ ଭିତରେ ସାଇ ଶରତ ଗୋଛାୟତଙ୍କ ଘରେ ଅଗ୍ନିକାଣ୍ଡରେ 3ରୁ 4 ବଖରା ଘର ପୋଡ଼ିଯାଇଛି। ବହୁ ଆସବାବପତ୍ର ମଧ୍ୟ ନିଆଁ ଲାଗିଯାଇଛି। ନିଆଁ ଲାଗିଥିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ନରସିଂହପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ସହ ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।